ପୁଣି ଚଳଚଞ୍ଚଳ ମା ମଙ୍ଗଳାଙ୍କ ମନ୍ଦିର। ଭକ୍ତଙ୍କ ପାଇଁ ଖୋଲିଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିର। କରୋନା ଦ୍ବିତୀୟ ଲହର ପାଇଁ ଦୀର୍ଘ ୩ ମାସ ଧରି ବନ୍ଦ ଥିଲା ମନ୍ଦିର। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ କରୋନା କଟକଣାରେ ଆଜିଠାରୁ ମାଙ୍କ ମନ୍ଦିର ଖୋଲିଛି। ପ୍ରତ୍ୟୁଷରେ ମାଙ୍କ ଦୈନନ୍ଦିନ ନୀତିକାନ୍ତି ପରେ ମାଙ୍କ ପହଡ଼ ଖୋଲିଥିଲା। ଭକ୍ତଙ୍କ ପାଇଁ ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତ୍ୱକୁ ବାଧ୍ୟତାମୂଳକ କରାଯାଇଛି। ମନ୍ଦିରର ପୂର୍ବ ଦ୍ୱାରରେ ପ୍ରବେଶ, ଉତ୍ତର ଦ୍ୱାରରେ ପ୍ରସ୍ଥାନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ ଲହରୀ ପରେ ଭକ୍ତମାନଙ୍କ ମନରେ ନିଜ ମାଙ୍କୁ ଦର୍ଶନ ପାଇଁ ବେଶ ଉତ୍କଣ୍ଠା ଦେଖାଦେଉଥିବା ବେଳେ ଦୀର୍ଘ ଦିନ ଧରି ନିଜ ଜୀବିକା ହରାଇଥିବା ସେବକମାନେ ମଧ୍ୟ ବେଶ ଖୁସି ହୋଇଛନ୍ତି।
ବଞ୍ଚେଇଥିଲେ ପଣ୍ଡା ତାଙ୍କ ବ୍ୟବସାୟରେ ବଞ୍ଚେଇଥିଲେ। ସମସ୍ତଙ୍କର କଷ୍ଟ ଥିଲା। ଯାହା ହଉ, ଆଜି ମା ସମସ୍ତଙ୍କର କଷ୍ଟ ନିବାରଣ କଲେ। ସମସ୍ତେ ବହୁତ ଖୁସି। ଥାଉ, କେମିତି ଏମିତି କିଛି ଆଉ ନ ହଉ, ଏମିତି ପରିସ୍ଥିତି ଆଉ ନ ଆସୁ, ସମସ୍ତେ ଭଲରେ ଆଉ ମନ୍ଦିର ଏମିତି ସବୁବେଳେ ଖୋଲା ଥାଉ, ମାଆଙ୍କ ଦର୍ଶନ ସମସ୍ତେ ଏମିତି ଭଲ ଭାବରେ କରୁଥାନ୍ତୁ, ସମସ୍ତଙ୍କ ଖୁସି ମା ସେମିତି ରଖିଥାନ୍ତୁ।
ବର୍ତ୍ତମାନ ମା ମଙ୍ଗଳାଙ୍କର ମନ୍ଦିର ଭକ୍ତମାନଙ୍କ ପାଇଁ ଚାରିଦ୍ୱାର ଖୋଲାଗଲା ଏବଂ ଭକ୍ତମାନେ ଆସି ଏଠି ଦର୍ଶନ କରିବେ। ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଯେ ସେମାନେ ଯେ କୋଭିଡ଼ ଗାଇଡ଼ଲାଇନରେ ଯେଉଁ ଡିସିସନ୍ ନେଇଛନ୍ତି, ଆମେ ସେଥିରେ ଖୁସି।